ଏଇଠି ଦେଖନ୍ତୁ, ଏଇ କ୍ଷୀର ମାଲପୁଆଟା ଏତେ ନରମ ହେଇଛି, ଆପଣ ଦେଖିଲେ ଦେଖନ୍ତୁ କେତେ ସୁନ୍ଦର ନରମ ହେଇଛି। ତାକୁ ଏବେ ମୁଁ ଗୋଟେ ପ୍ଲେଟକୁ ବାହାର କରିନେଉଛି। ଏଠି ଦେଖନ୍ତୁ କେତେ ନରମ ହେଇଛି। ନମସ୍କାର, ମୁଁ ରୀନା, ମୋ କିଚେନ୍ ରୀନା କି କିଚେନକୁ ଆପଣଙ୍କୁ ସ୍ୱାଗତ। ଏମିତି ତ ଆମେ ସବୁଦିନ ମାଲପୁଆ ଖାଉଛେ, ଆଜି ଆସନ୍ତୁ ପ୍ରସ୍ତୁତ କରିବା ରାବିଡ଼ି ମାଲପୁଆ। ସେଥିପାଇଁ ମୁଁ ଏଠି ଗୋଟେ ଗିନାରେ ଏଠି ଗିନେ ମଇଦା ନେଇଛି। ସେହି ଗିନାରେ ମୁଁ ଅଧା ଗିନେ ଏଠି ସୁଜି ନେଇଛି। ଏଠି ସ୍ୱାଦ ପାଇଁ ମୁଁ ଅଳ୍ପ ଟିକେ ଖାଲି ଲୁଣ ଦେଇଛି ଆଉ ତାକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବି। ଏବେ ମୁଁ କ'ଣ କରିବି, ଏଇଟା ଗୋଳେଇବା ପାଇଁ ମୁଁ ଜମା ବି ପାଣି ବ୍ୟବହାର କରିବିନି। ଏଥିରେ ମୁଁ କ୍ଷୀର ଅଳ୍ପ ଅଳ୍ପ ଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇବି। ଏକାବେଳେ ବେଶୀ କ୍ଷୀର ଦେଇଦେବିନି, କାହିଁକି ନା ଏଠି ଟେଳା ଟେଳା ହେଇଯିବ। ଏଠି ଅଳ୍ପ ଅଳ୍ପ କ୍ଷୀର ଦେବି ଆଉ ତାକୁ ଏମିତି ଗୋଳେଇ ନେବି। ଏଇଟା ଟିକେ ବହଳିଆ ହେଇଗଲାଣି, ଏବେ ଏଠି ଆଉ ଟିକେ କ୍ଷୀର ମୁଁ ଦେଇଦେବି। ଏଇଟା ଏବେ ହେଇଗଲାଣି। ମୁଁ ଏଇଟା ଟିକେ ହାଲକା ମିଠା ପାଇଁ ଏଇଠି ଦେଖନ୍ତୁ ସେଇ ଗିନାରେ ଆଉ ଅଧାରୁ ଆହୁରି ଟିକେ କମ୍ ଚିନି ମୁଁ ଏଠି ନେଇଛି। ଏବେ ସେସବୁକୁ ଦେଇ ମୁଁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏଇଟା ବେଶୀ ପତଳା କରିନାହିଁ କି ବେଶୀ ବହଳିଆ ବି କରିନାହିଁ, ଏମିତି ହିଁ ତାକୁ ଗୋଳେଇବା। ଆଉ ୟାକୁ ମୁଁ କ'ଣ କରିବି ଏବେ ନା ଅଧଘଣ୍ଟେ ପାଇଁ ୟାକୁ ମୁଁ ରେଷ୍ଟରେ ରଖିନେବି। ଏଇଟା ଦେଖନ୍ତୁ, ବେଶୀ ବହଳିଆ କରିବେନି କି ବେଶୀ ପତଳା କରିବେନି, ଏମିତି ହିଁ ତାକୁ ରଖିବେ। ଏବେ ଏହାକୁ ଅଧଘଣ୍ଟେ ପାଇଁ ମୁଁ ତାକୁ ରେଷ୍ଟରେ ରଖିନେଉଛି। ଏଇଠି ମୁଁ ଗୋଟେ ଜାଗା ନେଇଛି ଆଉ ଏଇ ଜାଗାରେ ମୁଁ ଏଠି 1 କେଜିର କ୍ଷୀରକୁ ଆଗରୁ ଫୁଟେଇକି ରଖିଥିଲି। ସେଇ କ୍ଷୀରଟାକୁ ଏଥିରେ ଦେଇକି ତାକୁ ଆଉ କିଛି ସମୟ ମୁଁ ଫୁଟେଇ ନେବି। ଏଠି କ୍ଷୀର ଗରମ ହେଇଗଲାଣି। ମୁଁ କ'ଣ କରିବି, ଏଠି ଗୋଟେ ଜାଗାରେ ମୁଁ ଚିନି ନେଇଛି। ଏଇଠି ଦେଖନ୍ତୁ, ମୁଁ ଅଧା ତାଟିଆରୁ ଟିକେ କମ୍ ଚିନି ନେଇଛି, ଯେହେତୁ ଏଠି ଟିକେ ମୁଁ ମିଠା ଅଧିକା ଖାଇବି ସେଥିପାଇଁ ଚିନି ନେଇଛି। ଆପଣ ଯଦି କମ୍ ମିଠା ଖାଉଥିବେ ତାହେଲେ ୟାଠୁ କମ୍ ଚିନି ନେବେ। ଏଇ କ୍ଷୀରଟା ଏବେ ଫୁଟିକି ମରି ଆସିଲାଣି। ମୁଁ ଏଥିରେ କ'ଣ କରିବି, କିଛି ଫୁଡ କଲର ୟୁଜ୍ କରୁନି। ଏଥିରେ ମୁଁ କ'ଣ କରିବି ନା ଟିକେ ଚିନି ଦେଇକି ତାକୁ କ୍ୟାରମେଲାଇଜ କରିକିରି ସେଇଟାକୁ ମୁଁ ଏଇ କ୍ଷୀରରେ ଦେବି, ହାଲକା ଟିକେ ଲାଲି କଲର ହବା ପାଇଁ। ଏବେ ଏହାକୁ ଟିକେ ଧୀର ଆଞ୍ଚରେ ତାକୁ ଏମିତି କିଛି ସମୟ ତାକୁ ଭାଜି ନେବା। ଏଇଠି ଦେଖନ୍ତୁ ତଳେ କେମିତି ଜଡ଼ି ଯାଉଛି, ତାକୁ ଜମା ବି ଜଡ଼ିବା ପାଇଁ ଦେବେ ନାହିଁ, ତାକୁ ଏମିତି ଟିକେ ଘାଣ୍ଟି ନଉଥିବେ, ନହେଲେ ତଳି ଲାଗିଯିବ। ଏଇଠି ଦେଖନ୍ତୁ ଏବେ ଏଇ ଚିନିଟା ମେଲ୍ଟ ହେଇ ଆସିଲାଣି। ଏଇଠି ଦେଖନ୍ତୁ କେଡ଼େ ସୁନ୍ଦର କଲର ଉଠିଲାଣି। ମୁଁ ଏବେ କ'ଣ କରିବି ନା ଏଥିରେ ଟିକେ ପାଣି ଦେଇଦେବି। ଏଟାକୁ ନେଇକିରି ମୁଁ ସେଇ କ୍ଷୀରରେ ଦେଇଦେବି। ଏବେ ଦେଖନ୍ତୁ କେତେ ସୁନ୍ଦର କ୍ଷୀରଟା ଲାଲ କଲର, ଟିକେ ହାଲକା ଲାଲ ହେଇ ଆସିଲାଣି। ଏବେ ଦେଖନ୍ତୁ ଏଇ ଯୋଉ କ୍ଷୀରଟା ଫୁଟୁଛି ୟାର ଚାରି ସାଇଡରେ ଗୋଟେ ଲାଗି ଯାଉଛି। ତାକୁ କ'ଣ କରିବା ନା ଏମିତି ମଝିରେ ମଝିରେ ଚାରି ସାଇଡଟାକୁ ଏମିତି ଟିକେ ଘାଣ୍ଟି ନବା। ଏଇଠି ମୁଁ 4-5ଟା ଗୁଜୁରାତିକୁ ତାକୁ ଏମିତି ଛେଚିକି ନେଇ ନେଇଛି, ତାକୁ ଏଇ ସମୟରେ ମୁଁ ଦେଇଦେବି।
ଏବେ ଏଇଟା କ୍ଷୀରଟା ଫୁଟି ଆସିଲାଣି। ମୁଁ ତାକୁ କ'ଣ କରିବି ନା ଗୋଟେ ସାଇଡ଼କୁ ବାହାର କରିକି ରଖିନେବି। ଏଇଠି ମୁଁ କଢ଼ାରେ ତେଲ ନେଇ ନେଇଛି, ତେଲ ଗରମ ହେଇଗଲାଣି। ଏପଟେ ଯେଉଁ ମାଲପୁଆ ତିଆରି କରିବା ପାଇଁ ମୁଁ ଗୋଳେଇକି ରଖିଥିଲି, ଏବେ ମୁଁ ସେଟାକୁ ନେଇକି କଢ଼ାରେ ଦେଇଦେବି। ଗୋଟେ ପଟ ହେଇଗଲା ପରେ ତାକୁ ଆଉ ଗୋଟେ ପଟ ନଉଟି ନେବା। ଏବେ ଏଟା ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର କଲର ଆସିଯାଇଛି। ତାକୁ ଏବେ ମୁଁ ଏଠୁ କାଢ଼ି ନେଇକିରି ଏଇ ଯୋଉ କ୍ଷୀର ଗରମ କରିକି ରଖିଥିଲି ଏବେ ସେଥିରେ ଦେଇଦେବି। ଏବେ ଯୋଉ ବାକି ଥିଲା ସେଗୁଡ଼ାକ ମୁଁ କ'ଣ କରିଛି ନା ଏଠି ନେଇ ନେଇଛି। ଏବେ ଦେଖନ୍ତୁ, ମୁଁ ଏସବୁକୁ ଛାଣିକି ନେଇକିରି ସେଇ କ୍ଷୀରରେ ଦେଇଦେବି। ୟାକୁ ମୁଁ କ'ଣ କରିବି ନା ଏ ଯେପର୍ଯ୍ୟନ୍ତ ବତୁରି ନଥିବ ତାକୁ ସେତେ ପର୍ଯ୍ୟନ୍ତ ଆପଣ ଏମିତି କ୍ଷୀରରେ ବତୁରେଇକି ରଖିଥିବେ। ଏଇଟା ପୁରା ତୁଳା ଭଳିଆ ନରମ ହେଇଯିବ। ଏଇଟା ମୁଁ 4-5 ଘଣ୍ଟା କ୍ଷୀରରେ ବତୁରେଇ ଦେଇଛି। କ୍ଷୀରରେ ବତୁରିଲା ପରେ ଆସନ୍ତୁ ଦେଖିବା କେତେ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ଏଇ କ୍ଷୀର ମାଲପୁଆଟା ଏତେ ନରମ ହେଇଛି, ଆପଣ ଦେଖିଲେ ଦେଖନ୍ତୁ କେତେ ସୁନ୍ଦର ନରମ ହେଇଛି। ତାକୁ ଏବେ ମୁଁ ଗୋଟେ ପ୍ଲେଟକୁ ବାହାର କରିନେଉଛି। ଏତେ ନରମ ହେଇଛି ଯେ ସେଟା ପୁରା ଭାଙ୍ଗି ଯାଉଛି କେମିତି। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି କ୍ଷୀର ମାଲପୁଆ। ଏଠି ଦେଖନ୍ତୁ, ଏଇ କ୍ଷୀର ମାଲପୁଆଟା କେତେ ନରମ ହେଇଛି। ଆକୁ ଥରେ ନ କରିକି ଖାଇଲା ପର୍ଯ୍ୟନ୍ତ ଜମା ଜାଣିପାରିବେନି। ଏଠି ଦେଖନ୍ତୁ କେତେ ନରମ ହେଇଛି। ଏମିତି ଥରେ କ୍ଷୀର ମାଲପୁଆ ପ୍ରସ୍ତୁତ କରିକି ଖାଆନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।